ସାରା ରାଜ୍ୟରେ ଯେଉଁଭଳି ଭାବରେ ମହିଳାମାନଙ୍କର ଅଧିକାରକୁ କ୍ଷୁଣ୍ଣ କରାଯାଉଛି ଏବଂ ମହିଳା ବିଲ୍କୁ 23 ମସିହାରୁ ପାର୍ଲାମେଣ୍ଟରେ ପାସ୍ ହେଇଥିଲେ ମଧ୍ୟ ଯେଉଁଭଳି ଭାବରେ କେନ୍ଦ୍ର ସରକାର ତାକୁ ଲୁଚାଇକି ରଖି ସେ ବିଲ୍ କି କାର୍ଯ୍ୟକାରୀ କରୁନାହାନ୍ତି, 33% ରିଜର୍ଭେସନ ଯୋଉ ଦବା କଥା ତାକୁ ଦଉନାହାନ୍ତି। 543 ଲୋକସଭା ସିଟ୍ରୁ 33% ଦେବା କଥା, 147 ବିଧାନସଭା ସିଟ୍ରୁ 33% ରିଜର୍ଭେସନ ଦେବା କଥା, ସେ କଥାକୁ ନ ଦେବା ପାଇଁ ବର୍ତ୍ତମାନ ବିଜେପି ସରକାର ବହୁତ ନାଟକ କରୁଛି। ବିଭିନ୍ନ ଆଳରେ ରିଜର୍ଭେସନ ବିଲ୍କୁ ଲୁଚେଇକି ରଖୁଛି। ସେ ଅଧିକାରକୁ ଜାହିର କରିବା ପାଇଁ ଆଜି ରାଜ୍ୟ ସ୍ତରରୁ ବିଜୁ ମହିଳା ଜନତା ଦଳ ତରଫରୁ ସାରା ରାଜ୍ୟରେ ମହିଳା ଅଧିକାର ଅଭିଯାନ ଆରମ୍ଭ ହେଇଛି ଏବଂ ଯାଜପୁର ଠାରେ ଆଜି ଯାଜପୁର ନିର୍ବାଚନ ମଣ୍ଡଳୀର ଦଶରଥପୁର ବ୍ଲକ ପାଖରେ ଆଜି ମହିଳା ଅଧିକାର ଅଭିଯାନ ଆରମ୍ଭ ହେଇଛି। ଆମେ ଆମର ଦାବିକୁ ଉପସ୍ଥାପନ କରିଛୁ, ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଇଛୁ। ମହାମହିମ ରାଷ୍ଟ୍ରପତି ନିଶ୍ଚିତ ଭାବରେ ଯୋଉ ବିଲ୍ କି ଅନୁମୋଦନ କରିଥିଲେ 2023 ମସିହାରେ, ସେ ବିଲ୍ କି ତୁରନ୍ତ କାର୍ଯ୍ୟକାରୀ କରନ୍ତୁ। 543ରୁ 33% ଦିଅନ୍ତୁ, 147ରୁ 33% ଦିଅନ୍ତୁ। ଆଉ ମହିଳାମାନଙ୍କ ଉପରେ ହଉଥିବା ପ୍ରତ୍ୟେକ ଦିନ ଅତ୍ୟାଚାର, ଅନ୍ୟାୟ, ଗଣଦୁଷ୍କର୍ମ, ସେଥିରୁ ମହିଳାମାନଙ୍କୁ ରକ୍ଷା କରନ୍ତୁ। ମହିଳାମାନେ ଓଡ଼ିଶାରେ ତ୍ରାହି ତ୍ରାହି ଡାକିଲେଣି, ଝିଅମାନେ ତ୍ରାହି ତ୍ରାହି ଡାକିଲେଣି, ସେଥିରୁ ରକ୍ଷା କରନ୍ତୁ। ଏ ଉଦ୍ଦେଶ୍ୟରେ ଆମେ ଦେଇଛୁ ମହାମହିମ ରାଷ୍ଟ୍ରପତିଙ୍କୁ। ଭାବୁଛୁ ନିଶ୍ଚିତ ଭାବରେ ମହାମହିମ ରାଷ୍ଟ୍ରପତି ଯେହେତୁ ଓଡ଼ିଶାର ଝିଅ, ଓଡ଼ିଶାର ମାଟି ପାଣି ପବନ ସହିତ ଜଡ଼ିତ, ନିଶ୍ଚିତ ଭାବରେ ଏକଥାକୁ ବିଚାର କରିବେ। ମହିଳାମାନଙ୍କ ପାଇଁ ଯାହା ନବୀନ ପଟ୍ଟନାୟକ କରିଥିଲେ, ମୋହନ ମାଝୀ ସରକାର ସାତ ଜନ୍ମ ପର୍ଯ୍ୟନ୍ତ କୌଣସି ସେ କଥାକୁ କରିପାରିବେ ନାହିଁ। ବିଜୁ ବାବୁଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ ମହିଳାମାନଙ୍କୁ ଘର କଣରୁ ଆଣି ଏସ୍ଏଚଜି ମାଧ୍ୟମରେ ମହିଳାମାନଙ୍କୁ ଲକ୍ଷପତି ଦିଦି ନବୀନ ପଟ୍ଟନାୟକ କରେଇଥିଲେ। ମହିଳାମାନଙ୍କୁ ସଶକ୍ତ ନବୀନ ପଟ୍ଟନାୟକ କରେଇଛନ୍ତି। ମହିଳାମାନଙ୍କୁ ସମ୍ମାନ ଦେବା, ମହିଳା କମିଶନ ତିଆରି କରିବା, ମହିଳା ବ୍ୟାଙ୍କ ତିଆରି କରିବା, ମିଶନ ଶକ୍ତି ଗଠନ କରିବା, ଏକଥା ନବୀନ ପଟ୍ଟନାୟକ କରିଛନ୍ତି। ଏ କଥା କେହି କରିନାହାନ୍ତି। ବିଜେପି ସରକାର ଯୋଉ ଡବଲ ଇଞ୍ଜିନ ସରକାର, କେବଳ ମିଛ କଥା କହୁଛି, ଶୋଷଣ କରୁଛି, ଲୋକଙ୍କୁ କଷଣ ଦଉଛି।
ଦେଖିବେ, ନାରୀ ନିର୍ଯାତନାରେ ମହିଳା ଯେତେବେଳେ ଆଗରେ ଅଛି, ଯେତେବେଳେ ବିଜେପି ମହିଳାମାନଙ୍କ ସୁରକ୍ଷା ପାଇଁ ରାଜରାସ୍ତାକୁ ଓହ୍ଲେଇଛି, ୟାକୁ ଆପଣ କେମିତି ଦେଖୁଛନ୍ତି?
ଯିଏ ଚୋରି କରିବ, ଚୋରିଟାକୁ ଲୁଚେଇବା ପାଇଁ ଆଉ ଗୋଟେ ଚୋରି କରିବ। ମିଛ କହିବ, ମିଛ କହିବ, ମିଛଟାକୁ ଲୁଚେଇବାକୁ ଆଉ ଗୋଟେ ମିଛ କହିବ। ବର୍ତ୍ତମାନ ବିଜେପିର ରୋଲ ସେଇଆ ହେଇଛି। ମିଛ କହିସାରିଛନ୍ତି, ଚୋରି କରିସାରିଛନ୍ତି, ସେ କଣ କରିବେ? ନିଜ ମୁହଁ ଲୁଚେଇବା ପାଇଁ ବିଭିନ୍ନ ପ୍ରକାର ଆଳ ଖୋଜୁଛନ୍ତି।